ସରିଲା ରାଜସ୍ଥାନ ନିର୍ବାଚନ, ଏବେ ନଜର ତେଲେଙ୍ଗାନା ଉପରେ। ନଭେମ୍ବର 30ରେ 119 ସିଟ୍ ପାଇଁ ହେବ ମତଦାନ। ଆଉ ନିର୍ବାଚନ ତାରିଖ ନିକଟତର ହେବା ସହିତ ଜୋରଦାର ହେଉଛି ପ୍ରଚାର। ସରକାର ଗଠନ ଟାର୍ଗେଟରେ ତିନି ଦଳ, କେସିଆରଙ୍କ ବିଆର୍ଏସ୍, କଂଗ୍ରେସ ଓ ବିଜେପି। କିନ୍ତୁ କେସିଆରଙ୍କ ଅଭେଦ୍ୟ ଦୁର୍ଗ ତେଲେଙ୍ଗାନା। 2014ରେ ରାଜ୍ୟ ଗଠନ ହେବା ପରଠାରୁ ହିଁ ଚାଲୁଛି ତାଙ୍କ ଯାଦୁ। 10 ବର୍ଷ ହେବ ମୁଖ୍ୟମନ୍ତ୍ରୀ ଅଛନ୍ତି କେ ଚନ୍ଦ୍ରଶେଖର ରାଓ। କେସିଆରଙ୍କ ପାର୍ଟି ଭାରତ ରାଷ୍ଟ୍ର ସମିତିକୁ ଲଗାତାର ଦୁଇଥର ମିଳିଛି ବହୁମତ। 2014 ନିର୍ବାଚନରେ 63 ଏବଂ 2018 ନିର୍ବାଚନରେ 88 ସିଟ୍ ଜିତି ସରକାର ଗଢ଼ିଥିଲା ବିଆର୍ଏସ୍। ଏଥର ମଧ୍ୟ କ୍ଷମତା ବଜାୟ ରଖିବେ ବୋଲି ଦାବି କରିଛନ୍ତି କେସିଆର। କିନ୍ତୁ ଏବିପି ସି ଭୋଟର ସର୍ଭେ ଦର୍ଶାଉଛି, ତେଲେଙ୍ଗାନାରେ କେସିଆରଙ୍କ ଖେଳ ବିଗାଡ଼ିପାରେ କଂଗ୍ରେସ। 119 ଆସନ ବିଶିଷ୍ଟ ତେଲେଙ୍ଗାନା ବିଧାନସଭା ଆସନରେ ମ୍ୟାଜିକ୍ ନମ୍ବର 61। କଂଗ୍ରେସକୁ ମିଳିପାରେ 48ରୁ 60 ସିଟ୍। 43ରୁ 55 ଆସନ ସହିତ ଦ୍ୱିତୀୟ ସ୍ଥାନରେ ରହିପାରେ କେ ଚନ୍ଦ୍ରଶେଖର ରାଓଙ୍କ ବିଆର୍ଏସ୍। ବିଜେପିକୁ 5ରୁ 11 ଏବଂ ଅନ୍ୟାନ୍ୟ ଦଳ 5-11 ଆସନ ଜିତିପାରନ୍ତି। ତେବେ ପୁଣି ଥରେ କେସିଆର ତେଲେଙ୍ଗାନା କିଙ୍ଗ ହେବେ ନା ବଦଳିବ 10 ବର୍ଷର ସରକାର? ଏ ସମସ୍ତ ପ୍ରଶ୍ନର ଉତ୍ତର ମିଳିବ ଡିସେମ୍ବର 3 ତାରିଖରେ, ଅର୍ଥାତ୍ ଗଣତିରେ। ଅଧିକ ଆଲୋଚନା କରିବା, ରାଜନୀତି ସମୀକ୍ଷକ ପ୍ରଫେସର ମାନସ ବେହେରା ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ପ୍ରଫେସର ବେହେରା, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ତେଲେଙ୍ଗାନାକୁ ନେଇକି ସମସ୍ତଙ୍କର ଫୋକସ୍ ଆମେ ଦେଖୁଛେ। ବିଜେପି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ କିମ୍ବା ବିଆର୍ଏସ୍ କଥା କୁହନ୍ତୁ, କଥା ହେଉଛି ସେମିତି କିଛି ଚେଞ୍ଜେସ୍ ବା ପରିବର୍ତ୍ତନ ଆପଣ ଦେଖୁଛନ୍ତି କି? ଯାହା ବର୍ତ୍ତମାନ ରାଜନୀତି ପାଣିପାଗ, ସେମିତି କିଛି ହୋଇପାରେ ନା ପୂର୍ବରୁ ଯାହା ସ୍ଥିତି ଥିଲା ସେଇଆ ହେବ, ବିଆର୍ଏସ୍ ସରକାର କରିବ?
ନାଇଁ, ବର୍ତ୍ତମାନ ସୁଦ୍ଧା ବିଆରଏସ୍ ଷ୍ଟ୍ରଙ୍ଗ ଅଛି। ସରକାର ଚାଲିଯିବ ବୋଲି ତାର କାରଣ ନାହିଁ। କଂଗ୍ରେସର ଇନରୋଡ ପ୍ରବେଶଟା ବହୁତ ଷ୍ଟ୍ରଙ୍ଗ ହେଇଛି, ତେଣୁ କଂଗ୍ରେସ ଦାବିଦାର ଅଛି। ଏଠି ଟ୍ରାଙ୍ଗୁଲାର ଫାଇଟ୍ ହଉନାହିଁ, ଡାଇରେକ୍ଟ ଫାଇଟ୍ କଂଗ୍ରେସ ଆଉ ବିଆରଏସ୍ ଭିତରେ ହଉଛି। କିଛି ସିଟ୍ରେ, ପ୍ରାୟ ପାଖାପାଖି ଏକ ତୃତୀୟାଂଶ ସିଟ୍ରେ ବିଜେପି ଗୋଟେ ଫୋର୍ସ। ତେଣୁ ବିଜେପି କାହାକୁ ଆଫେକ୍ଟ କରିବ ତା ଉପରେ ଡିପେଣ୍ଡ କରୁଛି ରେଜଲ୍ଟ। ଇଏ ହେଲା ପ୍ରମୁଖ ଗୋଟେ ଲକ୍ଷଣ ତେଲେଙ୍ଗାନା ନିର୍ବାଚନର। ଆଉ ଗୋଟେ ଦ୍ୱିତୀୟ କଥା ହଉଛି, ୟା ଭିତରେ ୟଙ୍ଗ ଭୋଟର ବହୁତ ବଢିଛନ୍ତି। ତେଣୁ ସହରାଞ୍ଚଳରେ ଯୋଉ ୟଙ୍ଗ ଭୋଟର ବଢିଛନ୍ତି, ସହରାଞ୍ଚଳର ଭୋଟର ମାନେ କାହାକୁ ଦେବେ, ଏଇ ଯୋଉ ୟଙ୍ଗ ଭୋଟର ମାନେ, ନୂଆ ଭୋଟର ମାନେ, ତା ଉପରେ ଫଳ ନିର୍ଭର କରୁଛି। 1%, 2%ରେ ମାନେ ଖେଳ ବଦଳିଯିବ, ପଲିଟିକାଲ ଗେମ୍ ଟା ତେଲେଙ୍ଗାନା ବଦଳିଯିବ। ସେଇଟାକୁ ପ୍ରେଡିକ୍ଟ କରିବା ବର୍ତ୍ତମାନ କଷ୍ଟକର, କାରଣ 30 ତାରିଖ ଭୋଟ ପରେ ଭୋଟ ଟ୍ରେଣ୍ଡରୁ ଜଣା ପଡିଯିବ ଯେ ଯୋଉ ଅର୍ବାନ ଭୋଟର ମାନେ କାହାକୁ ଭୋଟ ଦଉଛନ୍ତି। ତୃତୀୟ କଥା ହେଲା, ବାମପନ୍ଥୀ ମାନଙ୍କ ସହିତ ବିଆରସି ର ମେଣ୍ଟ ହେଇନାହିଁ ଏବଂ ସିଏ ପ୍ରାୟ ଚାରୋଟି ଜିଲ୍ଲାରେ ସେ ଭୋଟ ଗୁଡ଼ିକ ପ୍ରଭାବିତ କରିବ। ଯଦି ସେ ଭୋଟ ନଯାଏ ବିଆରସି କି ବିଆରଏସ୍ କୁ ଏବଂ ବିରୋଧୀ ହୁଏ, ଯେହେତୁ ମେଣ୍ଟ ହେଲା ନାହିଁ, ତାହେଲେ ସିଏ ମଧ୍ୟ ଗୁଡାଏ ସିଟ୍ କି ପ୍ରଭାବିତ କରିବ ବିଆରଏସ୍ ର। ଏବଂ ତେଲେଙ୍ଗାନା ରାଷ୍ଟ୍ର ସମିତି, ଯୋଉଟା ଭାରତୀୟ ରାଷ୍ଟ୍ର ସମିତି କେସିଆରଙ୍କର, ତାଙ୍କର ସପକ୍ଷରେ ମିଡିଲ କ୍ଲାସ ଏବଂ ଅନ୍ୟମାନେ ଅଛନ୍ତି, ଯେହେତୁ ଡେଭଲପମେଣ୍ଟ କାମ ଗୁଡାଏ ହେଇଛି। ଏବଂ ଅପରପକ୍ଷରେ ତାଙ୍କ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ଜୋର ହେଇଛି। କିନ୍ତୁ କଂଗ୍ରେସର ଶକ୍ତି ଅନେକାଂଶରେ ବଢିଛି। କଂଗ୍ରେସ ଗୋଟେ ବଡ ଆହ୍ୱାନ ଦଉଛି। ତେଣୁ ଏଇ ତିନିଟା ଫ୍ୟାକ୍ଟର ଉପରେ ଫଳାଫଳ ନିର୍ଭର କରୁଛି।
କଂଗ୍ରେସର ଶକ୍ତି ବଢିବା ପଛରେ କାରଣ କଣ?
ଆଜ୍ଞା?
କଂଗ୍ରେସର ଶକ୍ତି ବଢିବା ପଛରେ କଣ କାରଣ ଆପଣ ଦେଖୁଛନ୍ତି?
ନାଇଁ, କଂଗ୍ରେସ ଗ୍ରାମାଞ୍ଚଳରେ ବଢିଛି। ତାର କାରଣ ହଉଛି ଯୋଉ ଦୁର୍ନୀତି ଅଭିଯୋଗ ଆସିଲା, ତାକୁ ନେଇକି କଂଗ୍ରେସ ବିଧିବଦ୍ଧ ଭାବରେ ଦୀର୍ଘ ଦିନ ଧରିକି ସେଠି ଆନ୍ଦୋଳନ କରୁଛି। ଏବଂ ଯେତେବେଳେ କଂଗ୍ରେସ ଥିଲା ୟୁନାଇଟେଡ ଆନ୍ଧ୍ରପ୍ରଦେଶରେ, ଯେତେବେଳେ ବିଆରଏସ୍ ବା ସେତେବେଳେ ଟିଆରଏସ୍ ଥିଲା, କେସିଆର ଲଢେଇ କଲେ, ସେତେବେଳେ କେସିଆର ହିରୋ ଥିଲେ। ସେତେବେଳେ କଂଗ୍ରେସ ପୁରା ଡେସିମେଟେଡ ହେଇଯାଇଥିଲା, ପୁରା ସଂକୁଚିତ ହେଇଯାଇଥିଲା। କିନ୍ତୁ 10 ବର୍ଷର ଶାସନ ଭିତରେ ଆସ୍ତେ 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 ଆଉ ବିକଳ୍ପ ନଥିବାରୁ କଂଗ୍ରେସ ପାଖକୁ ଲୋକ ଯାଇଛନ୍ତି, ଯେହେତୁ ସେଠି ତୃତୀୟ ବିକଳ୍ପ ନାହିଁ ବା ବିଜେପିର ବିଶେଷ ଶକ୍ତି ବୃଦ୍ଧି ହେଇନାହିଁ। ଏବଂ ଯୋଉଟା ମାଇନରିଟି ଭୋଟ, ଗୋଟେ ସାଇଜେବଲ ଭୋଟ, ତାପରେ ସମସ୍ତଙ୍କର ଦାବି ରହୁଛି, ଏଆଇଏମଏମ ର ରହୁଛି ଏବଂ କଂଗ୍ରେସର ରହୁଛି, ଟିଆରଏସ୍ ର ରହୁଛି।
ବିଲକୁଲ, ୟାର ଭିତରେ ଦେଖିବାର କଥା ଯେ ପ୍ରକୃତରେ ଜନସମର୍ଥନ, ଲୋକଙ୍କ ସମର୍ଥନ କାହା ସପକ୍ଷରେ ଯାଉଛି, ବିଆରଏସ୍ ସପକ୍ଷରେ ଯାଉଛି ନା କଂଗ୍ରେସ ନା ବିଜେପି କ୍ଷମତା ସାଉଣ୍ଟିବାର ସଫଳ ହେଉଛି, ତା ଦେଖିବାର କଥା। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରଫେସର ମାନସ ବେହେରା, ରାଜନୀତି ସମୀକ୍ଷକ, ସନ୍ଦର୍ଭରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।